इस वीडियो को लाइक करें, हमारे चैनल को सब्सक्राइब करें और बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
ମୋର ଆଶା ଓ ବିଶ୍ୱାସ, ଏ କମ୍ପାନୀ ମାଟିର ପୁଅ ଝିଅମାନେ ଆଉ ସେ କମ୍ପାନୀ ମୁହଁରେ ପଡ଼ିବେ ନାହିଁ। ଆଉ ବାଲିଆପାଳ ବଜାର ନୁହେଁ, ବିକାଶ ମାନେ କିଛି ମୁଷ୍ଟିମେୟ ଲୋକଙ୍କ ପକେଟ ଗରମ ହବ, ଆଉ କିଛି ନୁହେଁ। ପୁଣି ଥରେ ସମସ୍ତଙ୍କୁ ନମସ୍କାର, ଜୟ ବାଲିଆପାଳ।
କରନ୍ତୁ ଏବଂ ଏ ଅଞ୍ଚଳରେ ଥିବା ଛୋଟ ବଡ଼ କୁଟୀର ଶିଳ୍ପ ଗୋପୀନାଥ ସୁତା କଳକୁ ଚାଲୁ କରନ୍ତୁ, ଝରିଆ ପେପର ମିଲକୁ କରନ୍ତୁ, ଚିନାବାଦାମ ପ୍ରୋସେସିଂ ୟୁନିଟ୍ ବସାନ୍ତୁ, ପାନରେ ତିଆରି ଔଷଧ କେନ୍ଦ୍ର ତିଆରି କରନ୍ତୁ। ଆମେ ନିଶ୍ଚିତ ସାଲ୍ୟୁଟ୍ କରିବୁ। ଜୟ।
ତାଙ୍କର ବନ୍ଦର କରିବା ପାଇଁ ଇଚ୍ଛା ଅଛି, ତାଙ୍କର ଭଲରେ ରହିବା ଚାହୁଁଛନ୍ତି, ରହୁନ୍ତୁ, ଆମକୁ ମାରି ଦଉନ୍ତୁ, ଏଇ ବନ୍ଦର କରନ୍ତୁ ଆମ ଉପରେ। ଆମର ଦରକାର ନାହିଁ, ବନ୍ଦର କରିବା ଦରକାର ନାହିଁ, ଆମେ ବନ୍ଦର ଚାହୁଁନୁ।
ବନ୍ଦର ନିର୍ମାଣକୁ ବିରୋଧ। ପରିବେଶ ମଞ୍ଜୁରୀ ପାଇଁ ଆଜି ଜନଶୁଣାଣୀ ଅନୁଷ୍ଠିତ ହୋଇଥିଲା ବେଳେ ବନ୍ଦରକୁ ବିରୋଧ କରିଛନ୍ତି ଅଞ୍ଚଳବାସୀ। ତେବେ ସୂଚନାରୁ ପ୍ରକାଶ, ଦକ୍ଷିଣ ବାଲିଆପାଳର ଚୌମୁଖ ମୁହାଣଠାରେ ସୁବର୍ଣ୍ଣରେଖା ବନ୍ଦର ନିର୍ମାଣ ନିମନ୍ତେ 2008 ମସିହାରେ ରାଜ୍ୟ ଓ କେନ୍ଦ୍ରସରକାର ଘୋଷଣା କରିଥିଲେ। ସୁବର୍ଣ୍ଣରେଖା ମୁହାଣରେ ବନ୍ଦର ନିର୍ମାଣ କଲେ ବାଲିଆପାଳ ବ୍ଲକର ସମୁଦ୍ର ଉପକୂଳବର୍ତ୍ତୀ ୬ଟି ପଞ୍ଚାୟତର ଲୋକମାନେ ବହୁବିଧ ଉନ୍ନତି ହେବା ଲକ୍ଷ୍ୟରେ ବନ୍ଦର ନିର୍ମାଣ ପାଇଁ ସରକାର ସ୍ଥିର କରିଥିଲେ। ତେବେ ବନ୍ଦର ନିର୍ମାଣ ପରେ ସମୁଦ୍ର ଉପକୂଳବର୍ତ୍ତୀ ୬ଟି ପଞ୍ଚାୟତର ଲୋକେ ପ୍ରଭାବିତ ହେବା ଓ ଭିଟାମାଟି ହରାଇବା ଭୟରେ ଲୋକମାନେ ବନ୍ଦରକୁ ବିରୋଧ କରି ଆସୁଛନ୍ତି। ତେବେ ପରିବେଶ ମଞ୍ଜୁରୀ ନିମନ୍ତେ ପରିବେଶ ମନ୍ତ୍ରଣାଳୟ ପକ୍ଷରୁ ଜିଲ୍ଲାପ୍ରଶାସନ ଆଜି ଏକ ଜନଶୁଣାଣୀ ଡଗରା ମକର ପଡ଼ିଆରେ ଆୟୋଜିତ ହୋଇଥିଲା। ତେବେ ଉକ୍ତ ଜନଶୁଣାଣୀରେ ବନ୍ଦର ସପକ୍ଷବାଦୀ ଓ ବିପକ୍ଷବାଦୀମାନେ ନିଜର ମତ ଉପସ୍ଥାପନ କରିଥିଲେ। ଏହି ଜନଶୁଣାଣୀରେ ପାଖାପାଖି 10,000 ଲୋକ ଉପସ୍ଥିତ ଥିଲେ। ଏହି ଜନଶୁଣାଣୀରେ ବାଲେଶ୍ଵର ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ରାଜ୍ୟ ପ୍ରଦୂଷଣ ବୋର୍ଡ ପକ୍ଷରୁ ମନମୋହନ ମୁର୍ମୁ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଶୁଣିଥିଲେ।
ଆପଣଙ୍କ ନାମ ପରିଚୟ ଦିଅନ୍ତୁ।
ନମସ୍କାର, ମୋ ନାଁ ମମତା ପାଣି, ବସ୍ତା ବ୍ଲକ ମୁକୁଳିଶି ପଞ୍ଚାୟତ ବଦା ଗ୍ରାମରୁ ଆସିଅଛି।
ଆଜି ଯେଉଁ ଆପଣଙ୍କର ଯେଉଁ ସୁବର୍ଣ୍ଣରେଖା ବନ୍ଦର ପାଇଁ ଜନଶୁଣାଣି ହେଉଛି ଡଗରାଠାରେ, କ'ଣ କହିବେ ଆପଣ? ଆସିଛନ୍ତି ଏଠି, କ'ଣ କହିବେ? ମୋତେ ମତାମତ କ'ଣ ରଖିବେ?
ଆମର ଦରକାର ବନ୍ଦର, ଆମର ନିହାତି ଦରକାର, କାହିଁକି ନା ଆମ ପିଲାମାନେ ବାହାରେ ଯାଇ ଖଟୁଛନ୍ତି। ଆମେ ବନ୍ଦର ହେଲେ ଆମ ପରି ପିଲାମାନେ ଏଠି ନିଯୁକ୍ତି ମଧ୍ୟ ପାଇପାରିବେ। ଏତିକି ବନ୍ଦରଟା ଆମର ନିହାତି ଦରକାର। ଜନଶୁଣାଣିକି ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛି ଆଉ।
ନା କିଛି ଯେଉଁମାନେ ବିରୋଧ କରୁଛନ୍ତି, କ'ଣ କହିବେ ସେମାନଙ୍କୁ?
ବିରୋଧୀ କରୁଛନ୍ତି, ଆଉ ମୁଁ ଆଉ କିଛି କହିବି, ଆମର ତ ନିହାତି ଦରକାର ନା ସେଇଟା।
ବନ୍ଦର ହେଲେ ଆଉ କ'ଣ ସବୁ ସୁବିଧା ଆପଣମାନେ ପାଇପାରିବେ ଭାବୁଛନ୍ତି?
ବନ୍ଦର ହେଲେ ବିଭିନ୍ନ ପ୍ରକାର ସବୁ ଜିନିଷ ଆସିପାରିବ ଆମ ଅଞ୍ଚଳକୁ।
ସତ୍ୟକାମ ମହାନ୍ତି।
ଆମର ଯେଉଁ ଆଜି ଯେଉଁ ବନ୍ଦର ପାଇଁ ଯେଉଁ ଚାଲିଛି ଜନଶୁଣାଣି, ସେ ବାବଦରେ କ'ଣ ଆପଣଙ୍କ ମତାମତ ରହିବ, କ'ଣ କହିବେ?
ଏ ଯେଉଁ ଜନଶୁଣାଣି ମୋତେ ପ୍ରହସନ ଭଳିଆ ଲାଗୁଛି। ଯଦି ଆନ୍ତରିକତା ଥାନ୍ତା ପ୍ରଶାସନର, ଏହା ତ ଭାରତ ସରକାରଙ୍କ ପ୍ରୋଗ୍ରାମ, ଏ ଅଥରାଇଜ୍ କରିଛନ୍ତି ଷ୍ଟେଟ୍ ପଲ୍ୟୁସନ୍ ବୋର୍ଡ଼କୁ, ଏଟା ଜିଲ୍ଲା ପ୍ରଶାସନର ସହଭାଗିତାରେ ଏଟା କରିବା କଥା। କିନ୍ତୁ ଏଠି ଦେଖାଯାଉଛି ଗୋଟେ ଟାଟା ସହଭାଗିତାରେ ହେଉଛି। ଟାଟା କମ୍ପାନୀ ଏଠି କାହିଁକି ପଶିବ? ଏଠି କାହିଁକି ସେ ତମ୍ବୁ ମାରିବ? ଏଠି ତାଙ୍କ ଅଧିକାରୀ କାହିଁକି ବୁଲିବେ? ପ୍ରଥମ ପ୍ରଶ୍ନ।
ତେବେ ବନ୍ଦର ଆପଣ କାହିଁକି ବନ୍ଦରକୁ ବିରୋଧ କରୁଛନ୍ତି, କାହିଁକି, କ'ଣ ରହିଛି ସମସ୍ୟା?
ମୁଁ ଦେଖନ୍ତୁ, ମୁଁ ବନ୍ଦରକୁ ବିରୋଧ କରେନି। ମୁଁ ସବୁବେଳେ ସ୍ପଷ୍ଟ ମତ ରଖେ। ମୁଁ କୁହେ ବନ୍ଦର ହଉ କି ନ ହଉ, ସେ ନିଷ୍ପତ୍ତିଟା କେବଳ ଯେଉଁମାନେ ଏଠି ଏଫେକ୍ଟେଡ୍ ହେବେ ସେଇ ଲୋକମାନେ ହିଁ ନିଅନ୍ତୁ। ଏଠି କୌଣସି ରାଜନୈତିକ ଦଳ କେହି ନେତା ନ ପଶିକି ଡିସିସନ୍ ନେଇ ନିଅନ୍ତୁ। ସେ ଲୋକମାନଙ୍କ ଉପରେ ଡିସିସନ୍ ଛାଡ଼ନ୍ତୁ। ସେ ଲୋକ ଯେଉଁ ଚାହିଁବେ ସେଇଟା ହେବ।
ତ କ'ଣ କହିବେ, ଆପଣଙ୍କ ମତାମତ କ'ଣ ରହିବ?
ଏବାରେ ମତାମତ କଲେ ଲୋକମତକୁ ପ୍ରଶାସନ ସମ୍ମାନ ଦେବ। ପ୍ରଶାସନ ଗଣତନ୍ତ୍ରରେ ଲୋକମାନଙ୍କର ପାୱାର ସବୁଠୁ ଅଧିକା। ତେଣୁ ଯେଉଁମାନେ ବିସ୍ଥାପିତ ହେବାର, ଯେଉଁମାନେ ପ୍ରଭାବିତ ହେବେ, ସେଇମାନଙ୍କ ମତାମତ ଅନୁସାରେ ବନ୍ଦର ହଉ। ଏଠି ଟାଟା କମ୍ପାନୀର ସ୍ୱାର୍ଥକୁ ଦେଖିବା ପାଇଁ, ତାକୁ ଲାଭ ଦେବା ପାଇଁ ପ୍ରଶାସନ ଏଠି ତତ୍ପରତା ନ ଦେଖେଇକି ଲୋକଙ୍କ ସ୍ୱାର୍ଥକୁ ପ୍ରାଧାନ୍ୟ ଦେଉ।
ମୋ ନାଁ ଲକ୍ଷ୍ମୀକାନ୍ତ ଦେବ, ମୁଁ ଆମର ବରାସ ପଞ୍ଚାୟତ।
ଏଇ ଆମର ଆଜି ଡଗରାରେ ଯେଉଁ ସୁବର୍ଣ୍ଣରେଖା ବନ୍ଦର ପାଇଁ ଜନଶୁଣାଣି ହେଉଛି, ସେ ବାବଦରେ ଆପଣ କ'ଣ ମତାମତ ରଖିବେ?
ଆଜି ସୁବର୍ଣ୍ଣରେଖା ବନ୍ଦର ଯେଉଁ ଜନଶୁଣାଣି, ଇଏ ଗୋଟେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ହେଉଛି, ସ୍ୱାଗତ ଯୋଗ୍ୟ କଥା। ଏବଂ ଯେଉଁଠି ବନ୍ଦର ହେବାର ଅଛି, ସେଇ ପାଖ ଜାଗା ଡଗରାରେ ହେଉଛି। ଆମେ ବନ୍ଦର ସପକ୍ଷରେ ଅଛୁ, କିନ୍ତୁ ଏଠିକାର ଯେଉଁ ଜନବାସୀ, ଏଠିକାର ଯେଉଁ ଅଧିବାସୀ, ଯେଉଁମାନଙ୍କର ପାନ ଧାନ ମିନରେ ଯେଉଁମାନେ ଚଳୁଛନ୍ତି, ତାଙ୍କର ଜୀବନ ଜୀବିକା ଉପରେ ବ୍ୟାଘାତ ସୃଷ୍ଟି ନ କରି ବନ୍ଦର ହେଲେ ବିକାଶ ନିଶ୍ଚିତ ହେବ। କିନ୍ତୁ କାହାକୁ ବିନାଶ କରି ବିକାଶ କରିବା, ଏଥିରେ ଆମେ ସପକ୍ଷରେ ନାହୁଁ। ବନ୍ଦର ହେବା ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଆମ ପାଇଁ, ଏ ଅଞ୍ଚଳ ପାଇଁ, ଆମ ଅଞ୍ଚଳ ମାନେ ଆମ ଜିଲ୍ଲା ପାଇଁ କହିବାକୁ ଗଲେ ଗୋଟେ ମାଧ୍ୟମ। ଏ ବନ୍ଦର ବହୁତ ବଡ଼, ମାନେ ଏଇଟା ବ୍ୟାପକ ଉନ୍ନତି। କିନ୍ତୁ ଏଠି ଯେଉଁ ବ୍ୟାପକ ଜନବସତି ଅଛି, 4-5 ପଞ୍ଚାୟତର ଲୋକ ଏଠି ଧାନ ପାନ ମିନରେ ଚଳିଛନ୍ତି, ତାଙ୍କର ଜୀବନ ଜୀବିକା ପ୍ରତି କୌଣସି ବାଧା ନ ଆସି ଯଦି ତାଙ୍କୁ ମାନେ ଅତି ସୁଖମ ଭାବରେ ତାଙ୍କର ଜୀବନ ଜୀବିକାରେ କୌଣସି ପ୍ରଭାବ ନ ଆସିବାର ବ୍ୟବସ୍ଥା କରାଯାଇ ବନ୍ଦରଟା ହୁଏ, ଏଥିରେ ଜନମାନସ ଖୁସି ହେବେ, ଅଞ୍ଚଳ ଖୁସି ହେବ ଏବଂ ତାଙ୍କ ମୁହଁରେ ହସ ଫୁଟିବ, ତା ସହିତ ବିକାଶ ହେବ। ଏଇଟା ହେଲେ ସମସ୍ତେ ସ୍ୱାଗତ କରିବେ ଏବଂ ସମସ୍ତେ ଖୁସିରେ ଏହାକୁ ଆପଣେଇ ନେବେ।
ଆପଣ ଅନୁଭବ କରୁଛନ୍ତି କି ତାର ଅପୋଜିଟଟା ହେଉଛି କି?
ମୋତେ ଅନୁଭବ କରିବା ଆଉ କାହାକୁ ଅନୁଭବ କରିବାରେ ମିଛ ସତ କଥା କହିଲେ ସମସ୍ତଙ୍କୁ ଲାଗ ଲାଗିବ। ଆପଣମାନେ ଯଦି ଆଜି ବନ୍ଦର ବିରୋଧ କରୁଛନ୍ତି, ବନ୍ଦରକୁ ଜାଗା କାହିଁକି ଦେଲେ? ମୋଟା ଅଙ୍କରେ ପଇସା ପାଇଲେ ବୋଲି ଜାଗା ଦେଇଦେଲେ। ପ୍ରଥମ ତ ବିରୋଧ ସେଇ ଜାଗାରୁ ହେଲା। ଯଦି ଜାଗା ରେଜିଷ୍ଟ୍ରି ନ ହେଇଥାନ୍ତା, ଜାଗା ବନ୍ଦରକୁ ନ ଦିଆ ହେଉଥାନ୍ତା, ଆଜି କ'ଣ ବନ୍ଦରବାଲା ଆସିଥାନ୍ତେ, ବନ୍ଦର କରିଥାନ୍ତେ? ତେଣୁ ଆପଣମାନେ ଜାଗା ଦେଲେ, ଆଗେ ବନ୍ଦରବାଲାକୁ ଆମନ୍ତ୍ରିତ କଲେ, ବନ୍ଦରଙ୍କର ପ୍ରତିଶ୍ରୁତି ନେଲେ, ପ୍ରତିଶ୍ରୁତି ଆପଣ ରଖିଲେ, ରଖିବା ପରେ ପୁଣି କଳହ ସୃଷ୍ଟି ହେଲା। ଆଜି ଯେଉଁ ଟେଣ୍ଟ ମାରାହେଇଛି, ଏବେ ବନ୍ଦର ଜନଶୁଣାଣି ପାଇଁ ଟେଣ୍ଟ ମାରାହେଇଛି। ତେଣୁ ଏଠି ତ ମତ ସମସ୍ତେ ରଖିବେ, ବିପକ୍ଷ ରଖିବ, ସପକ୍ଷ ରଖିବ। ସ୍ୱାଧୀନ ଭାରତରେ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଉଭୟ ଉଭୟଙ୍କର ମତ ରଖିବା ଆମ ନ୍ୟାଯ୍ୟ ଅଧିକାର।
ରାଜେଶ ଚୌଧୁରୀ, ସମିତି ସଦସ୍ୟ, ଚୌମୁ ଗ୍ରାମ ପଞ୍ଚାୟତ, ଭାଇସ୍ ଚେୟାରମ୍ୟାନ୍, ବାଲିଆପାଳ ବ୍ଲକ।
ଆମର ଆଜି ଯେଉଁ ସୁବର୍ଣ୍ଣରେଖା ବନ୍ଦର ପାଇଁ ଜନଶୁଣାଣି ହେଉଛି, ସେ ବାବଦରେ ଆପଣଙ୍କ ମତାମତ କ'ଣ ରହିବ, କ'ଣ କହିବେ?
ଆଜ୍ଞା, କ'ଣ କହିବି, ଆପଣ ଯେଉଁଠୁ ଠିଆ ହେଇଛନ୍ତି ଏଇଟା ହେଉଛି ଡଗରା ପଞ୍ଚାୟତ, ପ୍ରଭାବିତ ବନ୍ଦର ହେବା ଜାଗା ଚୌମୁ। 3 ଥର 4 ଥର ପ୍ରଶାସନ ପାଖରେ ଲିଖିତ ଅଭିଯୋଗ କଲେ ମଧ୍ୟ ଚୌମୁ ଗ୍ରାମ ପଞ୍ଚାୟତରେ ଜନଶୁଣାଣି ନ କରି ଡଗରାରେ କଲେ। ଆଜି କୌଣସି ପ୍ରକାର କିଛି କଥାବାର୍ତ୍ତା ନାହିଁ ଏଠି। ସରକାର ସମସ୍ତଙ୍କ ନୀତି ନିୟମକୁ ଜଳାଞ୍ଜଳି ଦେଇ କର୍ପୋରେଟ୍ ପ୍ରୀତିରେ ଏଇ ଦେଖନ୍ତୁ, ଏ ଟେଣ୍ଟ ଯେ ଲଗେଇଛି କମ୍ପାନୀ, ଏଇଟା ଗୋଟେ କାର୍ଯ୍ୟକ୍ରମ ଚଲେଇଛନ୍ତି। ଏଥିରେ ଆଉ କ'ଣ କହିବାର ଅଛି? ଯଦି ସରକାର, ଯଦି ରାଜା ଯଦି କର୍ପୋରେଟ୍ ପ୍ରୀତି ଦେଖେଇବ, ସାଧାରଣ ଲୋକମାନଙ୍କର ଅବସ୍ଥା ତ ଯାହା ଆପଣ ଦେଖୁଛନ୍ତି। ଆଉ
ଏବେ ଆପଣଙ୍କ ଯେଉଁ ବନ୍ଦର ସପକ୍ଷରେ ମାନେ ହଉ ସପକ୍ଷରେ କହିବେ ନା ବିପକ୍ଷରେ କହିବେ, କ'ଣ କହିବେ?
ସବୁ ଲୋକ ଚାହୁଁଛନ୍ତି ଏଠି ବନ୍ଦର ହବାର ନାହିଁ, ବନ୍ଦର ହଟାଅ, ଭିଟାମାଟି ବଞ୍ଚାଅ। ବନ୍ଦର ହେଲା ମାନେ ଏଠି ଆମର ଅର୍ଥନୀତି ଖରାପ ହବ, ଆମ ସବୁ ଜିନିଷ ଖରାପ ହବ, ଆମ ରୋଜଗାରର ମାଧ୍ୟମ ଆମେ ହରେଇବା।
ପରିବେଶ ଉପରେ କେତେ ପ୍ରଭାବ ପଡ଼ିବ?
ପରିବେଶ ତ ମୋ ଚମୁକ ପଞ୍ଚାୟତ କଥା ମୁଁ କହିବି, ଆପଣ ଦେଖନ୍ତୁ, ନଦୀ କଡ଼େ କଡ଼େ ଟ୍ରେନ୍ ଲାଇନ୍ କରିବେ, ଟ୍ରେନ୍ ଲାଇନ୍ରେ ମାଲ ଯିବ, ସମୁଦ୍ର କଡ଼େ କଡ଼େ ହେବ ବନ୍ଦରର ବର୍ଥ। ଯେଉଁ ଗାଁର ଲମ୍ବା ହେଉଛି 10 କିଲୋମିଟର, ପ୍ରସ୍ଥଟା ହେଉଛି 0ରୁ 3 କିଲୋମିଟର। ତା ଭିତରେ ଯେଉଁ ଧୂଳିମଳି ସହ ଯେତିକି କାର୍ଯ୍ୟକ୍ରମ ହେବ, ଲୋକ ରହିପାରିବେ, ତାଙ୍କର ଚାଷବାସ କରିପାରିବେ? ଆପଣ ଗୋଟେ ପାନ ବର୍ଜ୍ୟ କରିଥିବେ, ଆପଣ ଗୋଟେ ଚାଷ କରୁଥିବେ, ଘରୁ ବାହାରି ପାରିବେ? ସେ ଚାଷ ହେବ?
ଯେ ପ୍ରଶାସନଟାରେ କ'ଣ ଦାବି ରଖିବେ ଆପଣ?
ପ୍ରଶାସନ ଦ୍ୱାରା ଆମେ ଏଠି ଏ ପ୍ରକଳ୍ପ, ବନ୍ଦର ପ୍ରକଳ୍ପକୁ ତୀବ୍ର ବିରୋଧ କରୁଛୁ। ଏଠି ଦରକାର ନାହିଁ, ଆମ ପରିବେଶ ବଞ୍ଚାଅ, ଆମର ଏଠି ଅନ୍ୟ କାର୍ଯ୍ୟକ୍ରମ କରାଅ। ଆଜି ସରକାର ସବୁଜିମା ପ୍ରକଳ୍ପ କରୁଛି, ତୀର୍ଥକ୍ଷେତ୍ର ବଢ଼ାଅ, ଟୁରିଜିମ୍ କ୍ଷେତ୍ର ବଢ଼ାଅ, ଅନ୍ୟ କିଛି କାର୍ଯ୍ୟକ୍ରମ କର। ଏଠି ବନ୍ଦରକୁ ଆମେ କୌଣସି ପ୍ରକାର, ବନ୍ଦର ପ୍ରକଳ୍ପକୁ କୌଣସି ପ୍ରକାର ଆମେ ସହଯୋଗ କରିବୁ ନାହିଁ। ମରିବୁ ପଛେ ବନ୍ଦର କାର୍ଯ୍ୟକ୍ରମକୁ ଆମେ ସହଯୋଗ କରିବୁ ନାହିଁ।